ଓଡ଼ିଶାର ଗୋଟେ ଜିଲ୍ଲା, ସେମାନେ ନିଜକୁ ବୋକା ବୋଲି ଡିକ୍ଲେୟାର କରିଦେଇଛନ୍ତି, ଆମେ ବୋକା ଲୋକ ବୋଲି। ଜିଲ୍ଲା ନାଁଟା କହିବି ନାହିଁ, ତାକୁ ଅପମାନିତ ହେବେ।
ଜିଲ୍ଲାର ଗୋଟେ ଲେଟର ତ ଫାର୍ଷ୍ଟ ଲେଟରଟା କହିଦିଅନ୍ତୁ।
ନାଇଁ। ଢ।
ଢେଙ୍କାନାଳ।
ଏ ଭିଡ଼ିଓଟା ଦେଖିଲା ପରେ ବହୁତ ଦୁଃଖ ଲାଗିଥିଲା କି ଗୋଟେ ଓଡ଼ିଆ ପିଲା ହେଇକି, ଗୋଟେ ସେଇ ଜିଲ୍ଲାର ପିଲା ହେଇକି ଯଦି ଏମିତି କି ଆମ ଜିଲ୍ଲାର ନାଁ କହୁଛି, ତାହେଲେ ଆମ ଜିଲ୍ଲା ବୋଲି ନୁହଁ, ସବୁ ଜିଲ୍ଲାକୁ ଯେଉଁ ଜିଲ୍ଲା ନାଁରେ ଯଦି କିଏ କହୁଛନ୍ତି ତାହେଲେ ବହୁତ ବାଧୁଛି। ଏଇଠି ଦୁଇ ଜଣଙ୍କ କଥା କହିବି। ଫାଷ୍ଟ ହେଉଛି ବ୍ୟୋମକେଶ ତ୍ରିପାଠୀ, ଯାହାଙ୍କର ପୂର୍ବରୁ କାର୍ଯ୍ୟ ଭଲ ଥିଲା। ଏବେ ଜାଣିଥିବେ ଗୋଟେ ଯାତ୍ରା ପାର୍ଟି ରୋଲ କେସ୍ ପରେ ତାଙ୍କର ନାଁ ବହୁତ ବଦନାମ ହେଇଯାଇଛି। ଏଠି ଜଣେ ଫେମସ୍ ପର୍ସନ ଆସୁଛନ୍ତି, ତପି ମିଶ୍ର। ଦୟାକରି ଆପଣ ଏମିତି ଭିଡ଼ିଓ କରନ୍ତୁ ନାହିଁ ଯେଉଁଥିରେ କି ଆପଣ ନିନ୍ଦନୀୟ ହେଉଛନ୍ତି। ତାପରେ ଜଣେ ଆମର ଷ୍ଟୁଡେଣ୍ଟ ଏ ଭିଡ଼ିଓଟି ଛାଡ଼ିଥିଲେ, ସେ ଢେଙ୍କାନାଳ ଷ୍ଟୁଡେଣ୍ଟ ଏବେ, କହିଲେ ସାର୍ ଏମିତି କହିଛନ୍ତି, କିଛି ଗୋଟେ କୁହନ୍ତୁ। ଯେତେବେଳେ କି ଦେଖିଲି ଭିଡ଼ିଓଟିକୁ, ମୁଁ ଯାଇକି ତାଙ୍କ ଆକାଉଣ୍ଟରେ, ତାଙ୍କର ୟୁଟ୍ୟୁବ୍ ଆକାଉଣ୍ଟଟା ତ ଡିଲିଟ୍ ହେଇଯାଇଛି, ବୁକ୍ରେ ଯାଇକି ଦେଖିଲା ବେଳେ ଏଇଟା ପୁରୁଣା ଭିଡ଼ିଓଟା ବୋଲି ଥିଲା ଜଣାପଡ଼ୁଛି। ଏଠି ଯଦି ଆମେ କହିବା ଭୁଲ କାହାର, ଭୁଲ ଦୁଇ ଜଣଙ୍କର। ଭୁଲ ଦୁଇ ଜଣ ବୋଲି କ'ଣ? ବ୍ୟୋମକେଶ ତ୍ରିପାଠୀ ଏବେ ତାକୁ କହିବା ଗୋଟେ ପାଗଳ ଜିନିଷ। ଆଙ୍କୁ ଯଦି କହିପାରିବେ ଇଏ ସେ ଭିଡ଼ିଓଟା ପୁରୁଣା ହେଲେ ବି ସେ ପୁରୁଣାରେ ଏଠି କାହିଁକି ରଖିଛନ୍ତି? ଦୟାକରି କୌଣସି ଜିଲ୍ଲାର ଏଗନେଷ୍ଟରେ ଯଦି କିଛି ଭିଡ଼ିଓ ଆସୁଛି ତାହେଲେ ଏଇଟା ଏମିତି ରଖିବା କଥା ନୁହଁ। ଯଦି ଆପଣଙ୍କୁ କିଏ ବି ବୋକା ଲୋକ ଦେଖେଇଲା, ସେଥିପାଇଁ ହୋଲ୍ ଡିଷ୍ଟ୍ରିକ୍ଟକୁ ଆପଣ ବଦନାମ କରିବାକୁ କିଏ? ଦୟାକରି ଏତିକି ଆପଣଙ୍କୁ ଅନୁରୋଧ କି ଆପଣ ଏ ଭିଡ଼ିଓଟି ଡିଲିଟ୍ କରିଦିଅନ୍ତୁ। ଆଉ ନେକ୍ସଟ ଟାଇମ୍ରେ ଆପଣ ଯେତେ ବି ଭିଡ଼ିଓ ଆଣୁଛନ୍ତି ସବୁଥିକୁ ଆମେ ସପୋର୍ଟ କରିବୁ। ବହୁତ ଆପଣ ଭଲ ଭଲ ଭିଡ଼ିଓ ପୋଷ୍ଟ ଏବେ କରୁଛନ୍ତି, ଆଗରୁ ମଧ୍ୟ କରୁଥିଲେ, କିନ୍ତୁ ଏଥିରୁ ଦୟାକରି ଏମିତି ଭିଡ଼ିଓ ପୋଷ୍ଟ କରନ୍ତୁ ନାହିଁ ଯେଉଁଥିରେ କି ଆପଣ ନିନ୍ଦନୀୟ ହେବେ, ତା ସହିତ ଆପଣଙ୍କର ଯେଉଁ ଭିଉଅର ଅଛନ୍ତି ସେମାନଙ୍କୁ ବି ଦୁଃଖ ଲାଗିବ। ଇଏ କହିବି, ଯେଉଁମାନେ କି ନିଜ ଜିଲ୍ଲା ସହିତ ଅନ୍ୟ ଜିଲ୍ଲାକୁ କିଛି ଭଲ ଖରାପ ମନ୍ତବ୍ୟରେ ଆପଣ ଯଦି ପ୍ରତିଭାସିତ କରୁଛନ୍ତି, କାହାକୁ କିଛି କହୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଭାବିକି ରଖିବା ଦରକାର। ଯଦି ଗୋଟେ ଜିଲ୍ଲାର ଗୋଟେ ଦୁଇଟା ଲୋକକୁ ନେଇକି ଆମେ ତାକୁ ଟୋଟାଲ ଜିଲ୍ଲାକୁ ଆମେ ଦେଖିଦେବା କି ନାଇଁ ଇଏ ଏମିତିଆ ହେଇଥିବେ, ସେ ସେମିତିଆ ହେଇଥିବେ, ଏଇ ଜିଲ୍ଲାର ଲୋକ ଏମିତିଆ, ଏଇ ଜିଲ୍ଲାର ଲୋକ ସେମିତିଆ, ଏଇଟା ସାଧାରଣତଃ ଅମାନୁଷିକ କଥା। ଯଦି ଆପଣଙ୍କ ନାଁରେ କହିଲେ କିଏ ବାଧି ଯାଉଛି, ତାହେଲେ ଆପଣ ଅନ୍ୟ ନାଁରେ କାହିଁକି କହୁଛନ୍ତି? ଏଇ ଭିଡ଼ିଓ ପରେ ଆପଣ ଭାବୁଛନ୍ତି କି ଯଦି ସେଇ ଯେଉଁ ଜିଲ୍ଲା ନାଁରେ ଆପଣ କହୁଛନ୍ତି, ଯେଉଁ ମାଟି ମା ନାଁରେ କହୁଛନ୍ତି, ଭଲ କୁହନ୍ତୁ କି ଖରାପ କୁହନ୍ତୁ, ଯଦି ଆପଣ କାହାକୁ ଖରାପ କହୁଛନ୍ତି ଆପଣ ଭାବନ୍ତୁନି ସେଇ ମାଟିର ଲୋକ ଆପଣଙ୍କୁ ଭଲ ପାଇବେ। ସମସ୍ତଙ୍କୁ ଅନୁରୋଧ, ନିଜ ଜିଲ୍ଲା କି ନିଜ ମାଟି ମା ଅନ୍ୟ ମାଟି ମା ଉପରେ କାଦୁଅ ଫୋଡ଼ା ଫୋଡ଼ି ହୁଅନ୍ତୁ ନାହିଁ। ଏଥିରେ ଯଦି କେହି କାଦୁଅ କାହା ଉପରେ ପଡ଼ିବ ତାହେଲେ ନିଜ ଉପରେ ହିଁ ପଡ଼ିବ, ଅନ୍ୟ ଉପରେ ପଡ଼ିବ ନାହିଁ। ଯଦି ଆମେ ଆଉ ଜଣଙ୍କ ଉପରୁ କାଦୁଅ ଫୋପାଡ଼ିକି କହିଦେବା ନାହିଁ ଆମ ଉପରେ ପଡ଼ିବନି, ସେଇଟା ବୋକାମିର ପରିଚୟ, ତାକୁ ହିଁ କୁହାଯାଏ ବୋକା। ଏତେ ପରେ ବି ଆପଣ ଯଦି ସେ କଥାକୁ ସତ୍ୟ ଭାବୁଛନ୍ତି ତାହେଲେ ଆପଣ ଏତିକି ମନେ ରଖିବା କଥା, ଯଦି ଆପଣ ଯେମିତି ଭାବୁଛନ୍ତି ସେମିତି ଯଦି ଆମେ ହେଇଥାନ୍ତୁ ତାହେଲେ ଏବେ ଆପଣଙ୍କୁ ଆମେ ଏତେ ମାର୍ଜିତ ଶବ୍ଦରେ କଥା କହିନଥାନ୍ତୁ। ଏତିକି ହିଁ ଥିଲା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।